ହାଇ ଫ୍ରେଣ୍ଡସ୍, ଆଜି ଆମେ ଭାଇର ମୋର ଭିଡ଼ିଓ କରିବା ପାଇଁ ଆସିଥିଲୁ। ସଂଗ୍ରାମ ଭାଇ, ଓଡ଼ିଆ ପୁଅ ସଂଗ୍ରାମ ଭାଇ, ଟିକଟକର। ଆଉ ତମେ ଆପଣମାନେ ଜାଣିଥିବେ, ଫେସବୁକ୍ରେ ବି ଭାଇ ବହୁତ ଭାଇରାଲ। ଆଉ ସକାଳେ ଭାଇଙ୍କର ଆଜି ମୁଁ ଆସିକି ଭିଡ଼ିଓ କରିସାରିଲାଣି, ଆପଣମାନେ ଷ୍ଟୋରି ଦେଖିବେ। ଆଉ ଭାଇ, କ'ଣ ଟିକେ ଆପଣଙ୍କ ପାଟିରୁ ବାହାରୁ।
ମୁଁ କହିବି ତ?
ହଁ।
ଆଜ୍ଞା ଦେଖନ୍ତୁ, ମୁଁ ଟିକଟକ୍ ଗଲା ପରେ ବେଶୀ ଭିଡ଼ିଓ କରିପାରୁନଥିଲି। ମୋତେ ଟାଇମ୍ ହେଉନି, ମୁଁ କାମ ଭିତରୁ ଟାଇମ୍ ପାଉନି। ଆକୁ ରିକ୍ୱେଷ୍ଟ କରେ, ଭାଇରେ ତୁ ଟିକେ ସକାଳ ଆସୁନୁ, ଆମେ ଗୋଟେ ଦୁଇଟା ଭିଡ଼ିଓ କରିବା। ଇଏ ନିଜେ ମୋତେ ଟାଇମ୍ ଦିଏନି ଆଜ୍ଞା, ମୁଁ ଭିଡ଼ିଓ କରିପାରୁନି। ଆଜି ସକାଳେ ମୋତେ ଡାକିଛି, ମୋତେ କହୁଛି, ଭାଇ ମୁଁ ଟିକେ ଭିଡ଼ିଓ କରିବି, ତୁମେ ଟିକେ ଆସ ଆଉ ମୋବାଇଲ ଧରିବ, ମୁଁ ଭିଡ଼ିଓ କରିବି। ମୁଁ କହିଲି ହଉ, ତୁ ଭିଡ଼ିଓ କର। ଆ ପାଇଁ ମୁଁ ଆସି, ଇଏ ଭିଡ଼ିଓ କରିବ। ମୁଁ ଭିଡ଼ିଓ କଲାବେଳକୁ କହୁଛି, ଭାଇ ମୋର ଟାଇମ୍ ହେଲେ ମୁଁ ଘରକୁ ଯିବି। ହେଲା, ଇଏ ହେଉଛି ନାଇଁ, ମୋର ବହୁତ ଭଲ ଭାଇଟା ହେଲା।
ମୁଁ ପୁଣି ଜିମ୍ ନ ଯାଇକି ଆସିକି ଭାଇଙ୍କ ସହିତ ଭିଡ଼ିଓ କରୁଛି।
ତୁ ଜିମ୍ ଯାଉଛୁ ତୋ କାମ ପାଇଁ, ଭିଡ଼ିଓ କରୁଛୁ ତୋ କାମ ପାଇଁ, ମୋ ପାଇଁ କାଇଁ? ମୋର ଗୋଟେ ମୁଁ ଭିଡ଼ିଓ କରେ।
ହଉ।